ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ବସ୍ତା ବ୍ଲକର ବରୁଣଗଡ଼ିଆ ଅଞ୍ଚଳରେ ଏବଂ ଏଠି ଜଣେ ପୋଲଟ୍ରି ଫାର୍ମ ଓନରଙ୍କ ସହ ଦେଖା କଲୁ। ତାଙ୍କୁ ପଚାରି ବୁଝିବୁ ସେ କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି କି ନିଜସ୍ୱ ଖର୍ଚ୍ଚରେ ଫାର୍ମିଂ କରୁଛନ୍ତି ଏବଂ ଯେଉଁ କୁକୁଡ଼ା ପାଳନ କରୁଛନ୍ତି କେଉଁ ପ୍ରୋସେସ୍ରେ ପାଳନ କରୁଛନ୍ତି, କୁକୁଡ଼ା ପାଳନରେ କ'ଣ କ'ଣ ରହିଛି ସମସ୍ୟା, ଏମିତି ସମସ୍ତ ବିବରଣୀ ଜାଣିବା ପାଇଁ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଯିବା ଟପିକ୍ ଉପରକୁ। ନମସ୍କାର, ସର୍ବପ୍ରଥମେ ଆପଣଙ୍କୁ ଆମ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ସ୍ୱାଗତ କରୁଛି।
ଆଜ୍ଞା।
ଆମ ଦର୍ଶକମାନଙ୍କୁ ଆପଣଙ୍କ ନାଁ କହିବେ,
ମୋ ନାଁ ମିଥୁନ କୁମାର ବେହେରା।
ଆପଣଙ୍କ ଆଡ୍ରେସଟା?
ଆଡ୍ରେସ୍ ଏଇଟା ହେଲା ବଡ଼ଗଡ଼ିଆ ଗାଁ, ବରୁଣଗଡ଼ିଆ ପଞ୍ଚାୟତ ଅଣ୍ଡରରେ ଯାଉଛି, ବସ୍ତା ବ୍ଲକରେ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ।
ଆମେ ଦେଖୁଛୁ ଏଇ ଯେଉଁ ଆପଣ କୁକୁଡ଼ା ଛାଡ଼ିଛନ୍ତି, ଚିକ୍ସ ଛାଡ଼ିଛନ୍ତି, ଏ କେତେ ଦିନର ଚିକ୍ସ?
ଆଜ୍ଞା। ଆଜି ଏଇଟା ସେକେଣ୍ଡ ଡେରେ ହେଲା, କାଲି ଛଡ଼ା ହେଇଥିଲା।
ଆପଣ ଯେଉଁ କୁକୁଡ଼ା ଫାର୍ମିଂ କରୁଛନ୍ତି ନିଜସ୍ୱ ଖର୍ଚ୍ଚରେ ନା କଣ୍ଟ୍ରାକ୍ଟ ଫାର୍ମିଂ?
ନା, ଏଇଟା କଣ୍ଟ୍ରାକ୍ଟ ଫାର୍ମିଂ ହେଇଛି। ଆପଣଙ୍କର ଆଇବି କମ୍ପାନୀ ସହିତ ଏବେ କଣ୍ଟ୍ରାକ୍ଟ ଫାର୍ମିଂ ହେଇଛି। ଏହା ଆଗରୁ ପଶୁପତି ସହିତ ଚାଲିଥିଲା। ଏ ରିସେଣ୍ଟ ଏଇ ବେସ୍ଟା ଷ୍ଟାର୍ଟ ହେଇଛି ଆଇବି କମ୍ପାନୀ ସହିତ।
କେତେ ଦିନର ଅଭିଜ୍ଞତା ଅଛି ଆପଣଙ୍କ କୁକୁଡ଼ା ଚାଷରେ?
ମୋର ଏଇଟା ଗୋଟେ ମାନେ 2018 ଷ୍ଟାର୍ଟ କରିଥିଲି, ଏଇଟା ସେକେଣ୍ଡ ଇୟର୍ ପଡ଼ିଛି।
18ରେ ଆପଣ ପଶୁପତିର କଣ୍ଟ୍ରାକ୍ଟ ଫାର୍ମିଂ କରୁଥିଲେ,
ଆଜ୍ଞା, ଫାଷ୍ଟ, ଆଜ୍ଞା, ଫାଷ୍ଟରୁ ହିଁ କଣ୍ଟ୍ରାକ୍ଟ ଫାର୍ମିଂ ହିଁ କରୁଛି।
ତ କାହିଁକି ଆପଣ ନିଜସ୍ୱ ଖର୍ଚ୍ଚରେ ନ କରି କଣ୍ଟ୍ରାକ୍ଟ ଫାର୍ମିଂ ପ୍ରତି ମନ ବଳେଇଲେ?
କଣ୍ଟ୍ରାକ୍ଟ ଫାର୍ମିଂ ଏଥିପାଇଁ ଯେ ଟିକେ ମୋର ଏଇଟା ବଡ଼ ଫାର୍ମ ଅଛି, 5000 କାପାସିଟି ରହୁଛି। ତ କଣ୍ଟ୍ରାକ୍ଟ ଫାର୍ମିଂରେ ଗୋଟେ ବେନିଫିଟ୍ କ'ଣ ହେଲା ନା, ମେନ୍ ହେଲା ଯେଉଁ ପ୍ରଡ଼କ୍ସନ୍ ସରିଲା ପରେ ମାର୍କେଟିଂ ପାଇଁ ଏଥିରେ କିଛି ଟେନସନ୍ ନେବା ପାଇଁ ପଡ଼ୁନାହିଁ। ତାପରେ କ'ଣ କି ନା ପ୍ରଥମରୁ ଗାଇଡ଼େନ୍ସ ବି ମିଳୁଛି, ମାନେ ସେମାନେ ତାଙ୍କର ଅଭିଜ୍ଞ ଡକ୍ଟରଠୁ ଆରମ୍ଭ କରିକି ସବୁ ଭଲ ଭଲ କ୍ୱାଲିଟିର ମେଡ଼ିସିନଠୁ ଆରମ୍ଭ କରି ଭଲ ଖାଦ୍ୟ, ଚିକ୍ସ ସବୁ କିଛି ଭଲ କ୍ୱାଲିଟିରେ ଦେଉଛନ୍ତି। ସେଥିପାଇଁ ଆମକୁ ମାନେ କିଛି ମାନେ ଟେନସନ୍, ଫାଇନାନ୍ସିଆଲ୍ ଟେନସନ୍ କିମ୍ବା ମାର୍କେଟିଂ ଟେନସନ୍ କିଛି ନେବା ପାଇଁ ପଡ଼ୁନାହିଁ। ତେଣୁ ଯେଉଁଟାକି ବେଟର୍ ହେଉଛି ଏଇସବୁ ଜିନିଷକୁ କରିବା ପାଇଁ।
ଆପଣ ଯେତେବେଳେ ଫାର୍ମ ଆରମ୍ଭ କଲେ, ଯେଉଁ ଆମେ ଦେଖୁଛୁ ସବୁ ଯେଉଁ କାମ କରିଛନ୍ତି, ତ ସେଇଟା ନିଜସ୍ୱ ଖର୍ଚ୍ଚରେ କରିଥିଲେ ନା?
ଆଜ୍ଞା। ଏଇଟା ମୁଁ ନିଜସ୍ୱ କଷ୍ଟ କରିଛି। ସେତେବେଳେ ମୁଁ ଯେତେବେଳେ ଷ୍ଟାର୍ଟ କଲି, ସେତେବେଳେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସ୍କିମ୍ ସେମିତି ନଥିଲା। ଏବେ ରିସେଣ୍ଟଲି ସବୁ ଆସିଲାଣି, କିନ୍ତୁ ଏଇଟା ସେତେବେଳେ ମୁଁ ନିଜ ଅନ୍ କଷ୍ଟରେ ସବୁ ଷ୍ଟାର୍ଟ କରିଥିଲି।
ଆମେ ଯଦି ଦେଖୁଛୁ ଯେଉଁ କୁକୁଡ଼ା କହିଲେ 2 ଦିନର ଚିକ୍ସ ଇଏ, ତ କ'ଣ ଖାଇବାକୁ ଦେଉଛନ୍ତି ୟାକୁ?
ଆଜ୍ଞା। ଏବେ ତାଙ୍କର ଆସୁଛି ଗୋଟେ ଷ୍ଟାର୍ଟର ଦାନା ଆସେ। ପ୍ରଥମେ ସେ 7 ଦିନ ପର୍ଯ୍ୟନ୍ତ ଏବେ ଚାଲିବ ଷ୍ଟାର୍ଟର, ତାପରେ ଆସିବ ଡେଭଲପର ଦାନା ଗୋଟେ ଆସେ, ତାପରେ ଫିନିସର ଦାନା ଆସିବ। ତ ଏବେ 3 ଦିନ ପର୍ଯ୍ୟନ୍ତ ତାଙ୍କୁ ଯେହେତୁ ଛୋଟ ଚିକ୍ ଅଛନ୍ତି, ତ ତାଙ୍କୁ ଫିଡରରେ ଖାଇବା ପାଇଁ ଦେଇହେବନି, ତେଣୁ ସେମାନେ ଏବେ ପେପର ଉପରେ ତାଙ୍କୁ ଦିଆହେଉଛି। ଆଜି ରାତି ପରେ ଏବେ ଯେଉଁ ଖାଦ୍ୟଟା ପଡ଼ିଛି ସେଟା ସରିବା ପରେ ତାଙ୍କୁ ଛୋଟ ଫିଡର, ଏଇଭଳିଆ ସାନ ଫିଡର ଅଛି, ଏ ସାନ ଫିଡର ପ୍ରଥମେ ଦିଆଯିବ। ଏ ଡ୍ରିଙ୍କରରେ ଚାଲିବ ପାଣି। ତାପରେ ଯେତେବେଳେ ଟିକେ ତାଙ୍କ ବେକ ଟିକେ ଆଉ ଟିକେ ବଡ଼ ହେଇଗଲା ପରେ ଏଇ ସବୁ ଯେଉଁ ଅଟୋମେଟିକ୍ ଡ୍ରିଙ୍କର ଅଛି, ତା ସହିତ ବଡ଼ ଫିଡର ଅଛି, ସେଇଟାକୁ ଲଗେଇ ଦିଆଯିବ। ତାହେଲେ ସେଥିରେ ସେମାନେ ରେଗୁଲାର ଖାଇବା ଚାଲିବ।
ଆପଣ ଯେଉଁ ଲିଟର ବିଛେଇଛନ୍ତି, କ'ଣ ଲିଟର ଇଏ ଆପଣ ତୁଷ ନା?
ଆଜ୍ଞା। ଏଇଟା ଆପଣଙ୍କର ଯେଉଁ ନାଇଁ ଆପଣଙ୍କର, ହଁ, ତୁଷାର, ମାନେ ଯେଉଁଟା ରାଇସ୍ ମିଲ୍ରୁ ବାହାରୁଛି ଯେଉଁ ଫାଳିକିଆ ତୁଷ, ସେଇଟା ହିଁ ପକାଉଛୁ। ୟା ଆଗରୁ ମୁଁ ଯେଉଁ କର ମାନେ ଯେଉଁ କାଠ ଗୁଣ୍ଡରେ ଟ୍ରାଏ କରିଥିଲି, ତ ସେଥିରେ ଲାଷ୍ଟ 5ଟା ବ୍ୟାଚ୍ କରିଥିଲି। ଲାଷ୍ଟ 2ଟା ବ୍ୟାଚ୍ ଏଥିରେ କରୁଛି। କ'ଣ ପାଇଁ ନା ଏଥିରେ ହେଲାକୁ ଗୋଟେ ଗରମ ଦିନେ ଗୋଟେ ଲିଟର ତଳେ ଏ ପାଣି ଯେଉଁଠି ରଖାହେଇଛି ତା ତଳେ ସେ କ'ଣ ହୁଏ ନା ପଚି ଯାଇକି ପୋକ ପୋକ ଟାଇପ୍ର ତିଆରି ହେଇଯାଏ। ତ ଏଇଟା ପକେଇଲା ବେଳକୁ ସେଇ ଜିନିଷଟା ହେଉନାହିଁ। ତ ସେଥିପାଇଁ ଏହାକୁ ପ୍ରିଫର୍ କରୁଛି। ପାଖରେ ଯେଉଁଠି ଅଛି ରାଇସ୍ ମିଲ୍, ସେଇଠୁ ଆଣିକିନା ସେମାନେ ପ୍ରୋଭାଇଡ଼ କରୁଛନ୍ତି। ତ ଆଣିକି ଏଇଟା ପକେଇଲା ପରେ ରେଜଲ୍ଟ ଭଲ ଆସୁଛି।
କେତେ ଦିନରେ ଇଏ ଲିଫ୍ଟିଂ ହେଉଛି?
ଏଇଟା 35ରୁ 37 ଭିତରେ ରହୁଛି। 35 ହେଲେ ତାଙ୍କର ମାନେ ଅଛି ହେଲେ 35 ଡେଜ୍ ହେଲେ ମିନିମମ୍ ରଖିବା ପାଇଁ ପଡ଼ିବ। ତ ଆଇବିର ଅଛି ଯେ 36 ପର୍ଯ୍ୟନ୍ତ ହେବ। 36 ପରେ ଯଦି ଲେଟ୍ ହେଲା, ତ ସେମାନଙ୍କ ଟର୍ମ କଣ୍ଡିସନ୍ ଅଛି, ସେମାନେ ଫାର୍ମରକୁ ତାର କ୍ଷତିପୂରଣ ଦେଇପାରିବେ।
ଆଚ୍ଛା,
ବାକି ପଶୁପତିରେ ଗଲେ 35ରୁ ସେମାନେ ଅପ୍ ଟୁ 40, 45 ପର୍ଯ୍ୟନ୍ତ ସେମାନେ ରଖୁଥିଲେ।
35 ଡେଜ୍ର ଯେଉଁ ଲିଫ୍ଟିଂ ହେଉଛି ସେତେବେଳକୁ କୁକୁଡ଼ାର ୱେଟ୍ କେତେ ରହୁଛି?
ଆଜ୍ଞା। ଆଭରେଜ ୱେଟ୍ 2 କେଜି ରହୁଛି।
ସେତେବେଳେ ଗୋଟେ କୁକୁଡ଼ାର ୱେଟ୍ 2 କେଜି ରହୁଛି।
ଆଜ୍ଞା, 2 କେଜି ରହୁଛି ଆଭରେଜ ୱେଟ୍ ଯେତେ।
ଆଉ ୟାର କିଛି ମୋର୍ଟାଲିଟି ରହୁଛି କି?
ମୋର୍ଟାଲିଟି ରହୁଛି। ପ୍ରଥମେ ଟିକେ ଆର୍ଲି ମୋର୍ଟାଲିଟି ଟିକେ ରହିବ, 7 ଦିନ ପର୍ଯ୍ୟନ୍ତ ଟିକେ ମୋର୍ଟାଲିଟି ରୁହେ, ତାପରେ ଧୀରେ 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 କଣ୍ଟ୍ରୋଲ ହେଇଯାଏ। ତଥାପି 5%ରୁ 7% ରହୁଛି ଆଭରେଜ ମୋର୍ଟାଲିଟି ରହୁଛି। ତ ଏବେ ଶୀତ ଦିନେ ଟିକେ କମ୍ ରହିବ, 2%, 3% ରୁହେ। ବାକି ଗରମ ଟାଇମ୍ଟାରେ ଏବେ ଟିକେ ମୋର୍ଟାଲିଟି ହାଇ ରୁହେ, ମାନେ 5ରୁ 7% ରୁହେ। ତାପରେ ଲାଷ୍ଟ ୱାନ୍ ଇୟର୍ରୁ ମୋର ସେମିତି କିଛି ବଡ଼ ଦୁର୍ଘଟଣା ହେଇନାହିଁ କି ଏତେ ହାଇ ମୋର୍ଟାଲିଟି ହେଇନାହିଁ। ତ ମୋର ସବୁବେଳେ ସେ ବିଲୋ 6, 5% ତଳେ ହିଁ ରୁହେ।
ମୋର୍ଟାଲିଟିରେ ଯେଉଁ କ୍ଷତି ହୁଏ ସେଟା କିଏ ବହନ କରେ, ଆପଣ ନା କମ୍ପାନୀ?
ପଶୁପତିରେ କଲେ କ'ଣ କି ନା ପଶୁପତିରେ 5% ପର୍ଯ୍ୟନ୍ତ କମ୍ପାନୀ ବିୟର କରେ। 5% ଯେତିକି ଏକ୍ସଟ୍ରା ହୁଏ, ତ ତା ପାଇଁ ସେମାନେ ଏଠି ରିକଭରି ଲଗାନ୍ତି ଫାର୍ମର ଉପରେ। ବାକି ଆଇବିର ଯେଉଁ ଏବେ ନୂଆ ଟର୍ମ କଣ୍ଡିସନ୍ ଅନୁସାରେ ସେମାନେ ମାନେ ମୋର୍ଟାଲିଟି ପାଇଁ ମାନେ ଫାର୍ମରଠୁ କିଛି ରିକଭରି ଆଉ ଇଏ କରୁନାହାନ୍ତି। ବାକି ଦେଖିବା, ଏଇଟା ଏଇ ପ୍ରଡକ୍ସନଟା ହେଲା ପରେ ଜଣାପଡ଼ିବ ଯେ କେତେ କ'ଣ ରହୁଛି ଆଇବିର କ'ଣ।
ଏ କୁକୁଡ଼ାରେ କ'ଣ କ'ଣ ସବୁ ରୋଗ ଦେଖାଯାଉଛି?
କୁକୁଡ଼ା ରୋଗ ମାନେ ଲାଷ୍ଟ ଇୟରରେ ଗୋଟେ ବଡ଼ ଡିଜିଜ୍ ଥିଲା, ଆପଣଙ୍କର ପାଣି ଜମା ରୋଗ ହେଉଥିଲା। ସେ କ'ଣ କି ନା କୁକୁଡ଼ା ତଳ ପେଟ ସାଇଡ଼୍ରେ ମାନେ ଟାଣ ହେଇଯାଏ, ପୁଣି ପାଣି ଜମା ହେଇକି ରେଡ଼୍ କଲର୍ ଆସୁଥିଲା। ତ ସେଇଥିରେ ଅଧିକା ମୋର୍ଟାଲିଟି ରହୁଥିଲା। ବାକି ଷ୍ଟ୍ରୋକ୍ ମୋର୍ଟାଲିଟିଟା ଗୋଟେ ବଡ଼ ମୋର୍ଟାଲିଟି, ମାନେ ସେମାନେ କ'ଣ କି ନା ପେଟ ଉପରକୁ ଛୋଟ ଛୋଟ ହେଇକି ମରନ୍ତି। ସେଇ ଡିଜିଜ୍ଟା ଟିକେ ବେଶୀ ତା ମାନେ ରେଗୁଲାରଲି ରହୁଥିଲା ଲାଷ୍ଟ 5-6ଟା ବ୍ୟାଚ୍ରେ। ତାପରେ ଏବେ ତ ଦେଖ ଲାଷ୍ଟ ବ୍ୟାଚ୍ରେ ଟିକେ କମିଥିଲା। ଆଉ ସେ ଯେଉଁ ପାଣି ଜମାଟ ରୋଗ ତ ଲାଷ୍ଟ ଇୟର୍ ଲାଷ୍ଟ ବ୍ୟାଚ୍ରେ ନଥିଲା। ତ ଏବେ ଦେଖାଯାଏ ଏ ବ୍ୟାଚ୍ରେ ଦେଖ ହେଲେ ଲାଷ୍ଟ ପରେ ଦେଖାଯାଏ କ'ଣ କ'ଣ ପ୍ରୋବ୍ଲେମ୍ ସବୁ ରହୁଛି।
ଏ ଯେଉଁ ରୋଗର ପ୍ରତିକାର ପାଇଁ ଆପଣ କାହା ପରାମର୍ଶରେ ମେଡ଼ିସିନ ଦେଉଛନ୍ତି?
କମ୍ପାନୀ ତ ତାଙ୍କର ସୁପରଭାଇଜର ସେମାନେ ଆସନ୍ତି, ସେମାନେ କରନ୍ତି। ତାପରେ ନିଜର କିଛି ଏକ୍ସପିରିଏନ୍ସ ହେଲାଣି, ଜଣା ହେଇଗଲାଣି ଯେ କେଉଁ କେଉଁ ଟାଇମ୍ରେ କେଉଁ କେଉଁ ମେଡ଼ିସିନ ଦିଆଯିବ, ଟିକେ ସେସବୁ ଜିନିଷର ଆଇଡ଼ିଆ ଆସିଗଲାଣି। ତ ନିଜେ ମୁଁ କେଉଁ ଯଦି ହଠାତ୍ କିଛି ନା ମର୍ଟାଲିଟି ବଢ଼େ, ତ ମୁଁ ନିଜେ ହିଁ ନିଜେ ସଜେଷ୍ଟ କରିକିନା ମାର୍କେଟରୁ ମେଡ଼ିସିନ ନେଇକି ଆସେ।
ସୁପରଭାଇଜର କ'ଣ ଡେଲି ଭିଜିଟ୍ କରୁଛନ୍ତି ଫାର୍ମ?
ନାଇଁ, ୱାନ୍ ଡେ, ମାନେ ଗୋଟେ ଦିନ ପରେ ଦିନକୁ ଆସୁଛନ୍ତି, ଆସିକି ସେମାନେ ଦେଖିଯାଆନ୍ତି, ପୁରା ଡିଟେଲ୍ ଦେଖିଯାଆନ୍ତି କ'ଣ ପାଇଁ ମଲା କ'ଣ ନାହିଁ, ସେମାନେ ସଜେଷ୍ଟ ବି କରିଯାଆନ୍ତି। ଯଦି ତାଙ୍କ ତରଫ ପାଖରେ ସେ ମେଡ଼ିସିନ ନଥାଏ ତ ବାହାରୁ କ'ଣ ଆଣିବା ପାଇଁ ପଡ଼ିବ ସେମାନେ କହିକି ଯାଆନ୍ତି। ବାକି ସେମାନେ ଇଏ କରନ୍ତିନି, ମାନେ ତାଙ୍କରି ମେଡ଼ିସିନ ଇଏ ୟୁଜ୍ କରିବା ପାଇଁ କୁହନ୍ତି।
ଆଚ୍ଛା, ଆପଣ ଯେଉଁ ଆପଣଙ୍କର କେତେ ଲେବର ଏଠି ଆପଣ ନିୟୋଜିତ କରିଛନ୍ତି?
ମୋର ଏଠି 2 ଜଣ ରହୁଛନ୍ତି ରେଗୁଲାରଲି, ସେମାନେ 24 ଆୱାର ହିଁ ରହୁଛନ୍ତି। ବ୍ୟାଚ୍ ମାନେ 35 ଡେଜ୍ ରହିଲେ ତାର 2 ଦିନ ଆଗରୁ ଆସିକି ସେମାନେ ରୁହନ୍ତି। ପ୍ଲସ୍ ମାନେ କୁକୁଡ଼ା ଲିଫ୍ଟିଂ ସରିଲା ପରେ ସଫାସଫି କରିକି ସେମାନେ ପୁଣି ଆଉଥରେ ଛୁଟିରେ ଯାଆନ୍ତି।
ଲିଫ୍ଟିଂରୁ ପୁଣି ନୂଆ ଚିକ୍ସ ଛାଡ଼ିବା ଭିତରେ କେତେ ଦିନ ବ୍ୟବଧାନ ରହେ?
ଆଜ୍ଞା, 15 ଡେଜ୍ରେ ରୁହେ ମିନିମମ୍। 15 ଡେଜ୍ ରହିଲେ ସେଇଟା ବେଟର୍, କାହିଁକିନା କିଛି ଜର୍ମ ରହିଯାଇଥାଏ ତ ତାକୁ ସଫା କରିକି ଚୂନ ପାଣି ମାରିକି ତାପରେ ଫର୍ମାଲିନ୍ ସ୍ପ୍ରେ କରିକି ତାକୁ ସଫାସଫି କରିବା ପାଇଁ କରିକି ଆଉ ଗୋଟେ ଚିକ୍ ବ୍ୟାଚ୍ ଛାଡ଼ିବା ପାଇଁ ମିନିମମ୍ 15 ଡେଜ୍ର ଗ୍ୟାପ୍ ଦିଆଯାଏ। ଏଇଟା ଲାଷ୍ଟ ମାନେ 21 ଡେଜ୍ର ଗ୍ୟାପ୍ ଥିଲା।
ଯେଉଁ ଆପଣ 35 ଦିନ ଭିତରେ କେତେ ଟଙ୍କା ଖର୍ଚ୍ଚ ଆସିଯାଉଛି ଆପଣଙ୍କର
ମାନେ ଏଇ ଯେଉଁ ପିଲାଙ୍କ ସାଲାରୀ ପ୍ଲସ୍ ମାନେ ଆରାଉଣ୍ଡ ଆସିଯାଉଛି 30,000 କ୍ରସ୍, ମାନେ କଷ୍ଟ ଆସିଯାଉଛି।
ସାଲାରୀ ସହ, ଆଉ କେତେ ପ୍ରଫିଟ୍ ରହୁଛି
ପ୍ରଫିଟ୍ ମାନେ ପର୍ ବ୍ୟାଚ୍ରେ ଆସୁଛି ଲକ୍ଷେରୁ 1,10,000 ଭିତରେ ଆସୁଛି, ମାନେ ଟୋଟାଲ୍ କମ୍ପାନୀ ତରଫରୁ ଆସୁଛି, ମାନେ ଯେଉଁ କମିଶନଟା ଆସୁଛି। ତାପରେ ବାକି ତାପରେ ଖର୍ଚ୍ଚ ଦେଲା ପରେ 80ରୁ 90 ହଜାର ଟଙ୍କା ରହୁଛି ପର୍ ବ୍ୟାଚ୍ ପିଛା।
ପ୍ରତି ବ୍ୟାଚ୍ରେ?
ଆଜ୍ଞା,
ବର୍ଷକୁ କେତୋଟି ବ୍ୟାଚ୍ ଆପଣ କରୁଛନ୍ତି? 7ଟି ବ୍ୟାଚ୍।
7ଟି ବ୍ୟାଚ୍ କରୁଛି।
ଯେଉଁ ଚିକ୍ସ ଛଡ଼ା ହେଇଛି, ତ ୟାକୁ ଭ୍ୟାକ୍ସିନ୍ କେବେ କରୁଛନ୍ତି ଆପଣ?
ଆଜ୍ଞା, ଭ୍ୟାକ୍ସିନ୍ ମାନେ ମୁଁ ଯେଉଁ ପଶୁପତି ଅଣ୍ଡରରେ କରୁଥିଲି ତାଙ୍କର ଥିଲା 7 ଡେଜ୍ରେ ରହୁଥିଲା, 14 ଡେଜ୍ 14 ଦିନ ରହୁଥିଲା, ଆଉ ଗୋଟେ 21 ଦିନ ରହୁଥିଲା। 7 ଦିନ ଯେଉଁଟା ସେଟା ଆଖିରେ ଦିଆଯାଉଥିଲା, 14 ଦିନ ଯେଉଁଟା ସେଟା ଆଖିରେ ଦିଆଯାଉଥିଲା, 21 ଦିନ ଯେଉଁଟା ତାକୁ ପାଣିରେ ମିଶେଇକି ତାଙ୍କୁ ପିଇବା ପାଇଁ ଦିଆହେଉଥିଲା। ମାନେ ଯେତେବେଳେ 21 ଦିନର ଭ୍ୟାକ୍ସିନ୍ଟା ସେଇଟା 2 ଘଣ୍ଟା ପର୍ଯ୍ୟନ୍ତ ପାଣି ବନ୍ଦ କରିଦିଆଯାଏ, ତାପରେ ତାଙ୍କୁ ଏଇ ଯେଉଁ ଅଟୋ ଡ୍ରିଙ୍କରେ ପକେଇକି ଦିଆଯାଏ।
ଯଦି ଯେତେବେଳେ ଆପଣ ଭ୍ୟାକ୍ସିନ୍ କରୁଛନ୍ତି, ଯଦି କିଛି ଓଭରଡୋଜ୍ ହେଇଯାଏ, ତ ତାକୁ କେମିତି ଆପଣ ମ୍ୟାନେଜ୍ କରୁଛନ୍ତି?
ଆଜ୍ଞା ଆଜ୍ଞା, ଓଭରଡୋଜ୍ ମାନେ ମୁଁ କହିଦେଉଛି, ଏବେ ତାକୁ ଆଖିରେ ଗୋଟେ ଗୋଟେ ଡ୍ରପ୍ ପକାଯାଏ, ତ ଆଇଦର ମିସ୍ ହେଇଯାଇପାରେ କିମ୍ବା ଭ୍ୟାକ୍ସିନ୍ ରିଆକ୍ସନ୍ କରିଯାଇପାରେ। ଓଭରଡୋଜ୍ ତ କିଛି ହୁଏ ନାହିଁ, ରିଆକ୍ସନ୍ କରିଯାଏ। ମୁଁ ବି ବହୁତ କେସ୍ରେ ଦେଖିଛି, କ'ଣ ରିଆକ୍ସନ୍ କଲେ କ'ଣ ନା ତାଙ୍କ ଆଖି ଦୁଇଟା ନଷ୍ଟ ହେଇଯାଏ। ତ ସେଇ କେସ୍ରେ କ'ଣ କି ନା ତାଙ୍କୁ କହିଲେ ସେମାନେ ତାର ତ ମେଡ଼ିସିନ କିଛି ନାହିଁ, ତ କିଛି ଦିନ ଗଲା ପରେ ଆଇଦର କିଛି ଭଲ ହେଇଯାଏ, ନହେଲେ ସେ କିଛି ଡ୍ୟାମେଜ୍ ହେଇଯାଆନ୍ତି, ମାନେ ମରିଯାଆନ୍ତି। ତ ବାକି ସେମିତି ବେଶୀ କିଛି ହୁଏନି, ତ କାଁ ଭାଁ ସେ କେସ୍ ହୁଏ। ଲାଷ୍ଟ 2ଟା 3ଟା ବ୍ୟାଚ୍ ମୁଁ ସେ ଜିନିଷ ଦେଖିବା ପାଇଁ ପାଉନି। ତ ଯେତେବେଳେ ନୂଆ ନୂଆ ଷ୍ଟାର୍ଟ ହେଇଥିଲା, ପିଲା ଜାଣିନଥିଲେ କେମିତି ଭ୍ୟାକ୍ସିନେସନ୍ କରାଯିବ, ତ ସେଇ ପ୍ରୋବ୍ଲେମଟା ହେଉଥିଲା କ'ଣ ନା ଯେତେବେଳେ ଭ୍ୟାକ୍ସିନ୍ ଦିଆଯାଏ ତ ତାକୁ ଥଣ୍ଡା ଜାଗାରେ ମାନେ ରଖିକିନା ଦିଆଯାଏ, ଯେମିତି ଭ୍ୟାକ୍ସିନ୍ଟା ସବୁବେଳେ ଥଣ୍ଡା ହେଇକି ରହୁଥିବ। ତ ଆମର ସେଇଟା ପ୍ରୋବ୍ଲେମ୍ ହେଉଥିଲା ବୋଲି ଭ୍ୟାକ୍ସିନ୍ଟା ଟିକେ ଫେଲ୍ ହେଉଥିଲା। ତାପରେ ବାକି ଆମେ ସେଇ ଜିନିଷଟା ଜଗିଲା ପରେ ଆଉ ଭ୍ୟାକ୍ସିନ୍ ଫେଲିୟର ହୁଏ ନାହିଁ। ତ ଭ୍ୟାକ୍ସିନ୍ ଫେଲିୟର ଗୋଟେ ହୁଏ କ'ଣ ନା ଆଖି ଦୁଇଟା ତାଙ୍କର ଫୁଲିଯାଏ, ନଷ୍ଟ ହେଇଯାଏ ଆଖି ଦୁଇଟା, ସେଇ ଦୁଇଟା ଭ୍ୟାକ୍ସିନ୍ ଫେଲିୟର ହେଲେ ହୁଏ। ବାକି ଓଭରଡୋଜ୍ର ମୋର ସେମିତି କିଛି ହେଇନାହିଁ କି ମୋର ସେ ବିଷୟରେ ନଲେଜ ଏତେ ନାହିଁ।
ଆମେ ଯେଉଁ ଦେଖୁଛୁ ଆଜି ସେକେଣ୍ଡ ଡେର ଯେଉଁ ଚିକ୍ସ ଅଛି, ତ ୟାକୁ ଆପଣ କ'ଣ ଖାଇବାକୁ ଦେଉଛନ୍ତି?
ଆଜ୍ଞା, ଏଇଟା ମୁଁ ଏବେ ଫାଷ୍ଟ ଏଇ ଯେଉଁ ପଶୁପତି ଗୋଟେ ଆମ ଆଇବି କମ୍ପାନୀ, ସେ ଏବେ ନୂଆ ସଜେଷ୍ଟ କଲେ ଗୋଟେ କୁକୁଡ଼ା ଗୋଟେ ଡିଜିଜ୍ ରହୁଛି ଗାଉଟିନ୍ ବୋଲି, ତ ତାକୁ କେମିତି ଫ୍ୟୁଚରରେ ନ ହେବା ପାଇଁ ସେ କ'ଣ କଲେ ନା ପ୍ରତି 1000 କୁକୁଡ଼ାକୁ 25ଟା ପାନପତ୍ର ଆଉ ଗୁଡ଼ ଚିନି, ଯେମିତି ମୋର ଏବେ ପଡ଼ିଛି 4150 ପଡ଼ିଛି, ଯେହେତୁ ଗରମ ଅଧିକା ଅଛି ତେଣୁ ସେ ସଜେଷ୍ଟ କଲେ 5000 ନ ପକେଇକି ଟିକେ କମ୍ କରିକି ପକାଇବା ପାଇଁ କହିଛନ୍ତି।
ହଁ,
ତେବେ 4125କୁ 110ଟା ପାନପତ୍ର ଆଉ 2 କେଜି ଗୁଡ଼କୁ ପାନପତ୍ରକୁ ବାଟିକି ତାର ରସ ଆଉ ଗୁଡ଼ ଚିନିକୁ ମିଶେଇକି ସବୁ କୁକୁଡ଼ାକୁ ମାନେ 2 ଦିନ ଦେବା ପାଇଁ ସେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ଆଜି ତାର ଫାର୍ଷ୍ଟ ଡେ ଅଛି, ଆଉ କାଲି ଗୋଟେ ଦିନ ଦିଆଯିବ। ଦେଲେ ଯେଉଁ ଫ୍ୟୁଚରରେ ସେ ଯେଉଁ ଗାଉଟିନ୍ ଡିଜିଜ୍ଟା ହୁଏ ସେଇଟା ନ ହେବ, ସେଥିପାଇଁ ଏଇଟା ଗୋଟେ ପ୍ରିକସନ୍ ନିଆଯାଉଛି। ଆଉ ଏବେ ୟାଙ୍କର ଭ୍ୟାକ୍ସିନେସନ୍ ଆଇବିରେ ଭ୍ୟାକ୍ସିନେସନ୍ ପ୍ରୋସେସ୍ ଟିକେ ଅଲଗା, ଯେଉଁଟା ପଶୁପତିରେ 7 ଦିନ 14 ଦିନ 21 ଦିନ ରହୁଥିଲା, ଆଇବିରେ ସେମିତି ନାହିଁ, ତାଙ୍କର 4ଟା ଭ୍ୟାକ୍ସିନ୍ ହେବ। ପ୍ରଥମ ଦିନ ଏଇଟା ଆଖିରେ ଦିଆଯିବ, 4, 8, 12, ତାପରେ 21 ଦିନ ବେଳକୁ ସେଟାକୁ ପାଣିରେ ମିଶେଇକି ଦିଆଯିବ।
ଠିକ୍ ଅଛି, ଆପଣଙ୍କ ସହ କଥା ହେଇ ବହୁତ ଭଲ ଲାଗିଲା।
ଆଜ୍ଞା।
ଆପଣଙ୍କୁ ଧନ୍ୟବାଦ, ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କଣ୍ଟ୍ରାକ୍ଟ ଫାର୍ମିଂ ବାବଦରେ କିଛି ନୂଆ ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଆପଣଙ୍କ ପାଖରେ କିଛି ପ୍ରଶ୍ନ ଥାଏ, ତେବେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ ଅଥବା ଆମ ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।